ଉଗ୍ରସେନ।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଏ ରାଜ୍ୟର ଆବାଳ ବୃଦ୍ଧ ବନିତା ଠିକ ଭାବରେ ଅଛନ୍ତି ତ?
ହଁ ମହାରାଜ, ଆପଣଙ୍କ ଭଳି ଜଣେ ପ୍ରଜାବତ୍ସଳ ରାଜାର ପ୍ରଜାଙ୍କର କୌଣସି ଅସୁବିଧା ହେବନି ମହାରାଜ। ଆପଣଙ୍କ ଦୟାରୁ ସୁଭଦ୍ରା ଯୋଜନାରେ ସମସ୍ତେ ପାଇଛନ୍ତି ତାଙ୍କର ଉପଯୁକ୍ତ ପ୍ରାପ୍ୟ। ଜଳ ଯୋଗାଣ।
ବାପ ଘର ସେପଟରେ ଶାଶୁ ଘର
ଏଇ ମଥୁରା ରାଜ୍ୟ ଆଜି ଏତେ ସାଜସଜ୍ଜା କଣ ପାଇଁ ପିତା?
ପୁତ୍ର।
କୁହ ପିତା, କୁହ।
ଠିକ ସମୟରେ ଆସିଛୁ ତୁଇ। ଆଜି ତୋର ଅଳି ଭଉଣୀ ଦେବକୀର ବାହାଘର।
ପିତା।
ହଁ ପୁତ୍ର।
ଭଉଣୀର ବାହାଘର ହଉଛି, ହେଲେ ପିତା, ଆପଣଙ୍କର ଜ୍ୟେଷ୍ଠ ପୁତ୍ର ଥାଉ ଥାଉ ଥରୁଟିଏ ବି ଜଣାଇଲେନି ପିତା।
ପୁତ୍ର, ଏ କାର୍ଯ୍ୟ ଏତେ ଶୀଘ୍ର ହେଲା ଯେ ଗର୍ଗମୁନିଙ୍କ ଆଦେଶରୁ ଯଦି ମୁଁ ଏଇ ଲଗ୍ନରେ ଦେବକୀର ବାହାଘର କରିନଥାନ୍ତି, ତାହେଲେ ତୋ ଅଳିଅଳ ଭଉଣୀ ମଙ୍ଗୁଳା ହେଇ ରହିଯାଇଥାନ୍ତା ରେ ପୁତ୍ର, ମଙ୍ଗୁଳା ରହିଯାଇଥାନ୍ତା।
ଭଉଣୀର ବାହାଘର ହୋଇଛି ପିତା।
ହଁ ପୁତ୍ର।
ମୋ ଭଉଣୀକୁ ଦେଖିବା ପାଇଁ ଏଇ ଦୁଇ ନୟନ ଆକୁଳ। ହଁ ପିତା, ମୋ ଭଉଣୀ କୋଉଠି?
ହଁ ପୁତ୍ର, ସୁଦେବ ନନ୍ଦନ ବସୁଦେବ ସହିତ ତୋର ଭଉଣୀ ବିଶ୍ରାମାଳୟ।
ଶୁଣ ଉଗ୍ରସେନ, ଯୁବରାଜ କଂସକୁ ନ ଜଣାଇ ସେଦିନ ଦେଶ ରାଜ୍ୟର ସୁଦେବ ସୁତ ବସୁଦେବ ସହିତ କଲେ ବିବାହ ଘରର ଆୟୋଜନ। ଯୁବରାଜ କଂସ, ଆପଣଙ୍କ ପିତା ହୋଇ ନ ଜଣାଇଲେ ଆପଣଙ୍କ ଭଉଣୀ ବିବାହ କରିବା ପାଇଁ।
ମହାମନ୍ତ୍ରୀ, ଠିକ କହିଛନ୍ତି, କିନ୍ତୁ ଏତେ ହେଲା ଏ ପୁତ୍ରକୁ ଖବର ଦେବା ପାଇଁ ସମୟ ପାଇଲି, କାରଣ ଗର୍ଗମୁନି କହିଦେଇ ଯାଇଛନ୍ତି, ଯଦି ଏଇ ଲଗ୍ନରେ ଦେବକୀର ବାହାଘର ହେବ ନାହିଁ, ତାହେଲେ
ମୁଁ ହଉଛି ଶକ୍ତ୍ୟାତୀତ।
ସ୍ୱାମୀ, ସମୟରେ ଆପଣ ଆସିଛନ୍ତି। ପୁତ୍ର କଂସ,
ପିତା।
ସମୟରେ ଆସିଛନ୍ତି ପୁତ୍ର ତୁଇ।
କୁହ ପିତା, କୁହ।
ହଁ ପୁତ୍ର।
ଭଉଣୀ ବସୁଦେବ
ରାଜ କକ୍ଷରେ ବିଶ୍ରାମ ନେଉଛନ୍ତି। ମହାମନ୍ତ୍ରୀ।
ମହାରାଜ।
କେଉଁଠି ଆଦେଶ? ଶୀଘ୍ର ଦେବକୀ ବସୁଦେବକୁ ନେଇ ଆସ ଏଇ ରାଜ ଦରବାର।
ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ।
କଣ ଉଗ୍ରସେନ?
ନିଯୁକ୍ତ
କୁହନ୍ତୁ, କଣ ଆଦେଶ କରିବେ?
ଆସ ବସୁଦେବ, ହଉଛି ତମର ବଡ ଭାଇ।
ଭାଇ, ଏ ତୁମର ରକ୍ତ ସମ୍ପର୍କ ଭଉଣୀକୁ ଛାଡ଼ି କୁଆଡ଼େ ରହିଯାଇଥିଲ ଭାଇ?
ଆରେ ଭଉଣୀ, ଯାଇଥିଲି ଦିଗ୍ବିଜୟ ପଥେ ଅନେକ ରାଜ୍ୟ,
ଭାଇ। ଭାଇ।
ହେଲେ ଫେରିବା ମାତ୍ରକେ ତୋର